କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ବିଜୁ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତିକ ଚକ ଚୌକ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରୁ ପ୍ରାୟ 500 ଦିବ୍ୟାଙ୍ଗ ଏବଂ ସେମାନଙ୍କର ସହଯୋଗୀ ଯୋଗ ଦେଇଥିଲେ। ପ୍ରାରମ୍ଭିକ ଦିବ୍ୟାଙ୍ଗମାନଙ୍କର ଏକ ର୍ୟାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର କହ୍ନର ଓ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଥିବା ମୁଖ୍ୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ତ୍ରିଲୋଚନ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଦୁଲାଲ ସେନାପତି, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଚନ୍ଦନ କୁମାର ବାରିକ, ଜିଲ୍ଲା ଭିନ୍ନକ୍ଷମ ସମିତି ଅଧ୍ୟକ୍ଷ ଶ୍ରୀ ହେମନ୍ତ ତାଣ୍ଡି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ହ୍ୱିଲ୍ ଚେୟାର ଦିବ୍ୟାଙ୍ଗ ମାନଙ୍କ ପାଇଁ ଅକ୍ଷମତାର ଚିହ୍ନ ନୁହେଁ, ବରଂ ସକ୍ଷମ ଦିଗରେ ପ୍ରାଥମିକ ଏବଂ ମୁଖ୍ୟ ସିଡ଼ି ଏବଂ ସମସ୍ତ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରକୁ ନେଇ ଗର୍ବ ଅନୁଭବ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମର ପୂର୍ବଦିନ ଅନୁଷ୍ଠିତ ହୋଇଯାଇଥିବା ହ୍ୱିଲ୍ ଚେୟାର ରେସ୍ ଏବଂ ହ୍ୱିଲ୍ ଚେୟାର କ୍ରିକେଟ 5 ଜଣ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ହ୍ୱିଲ୍ ଚେୟାରର ନୃତ୍ୟ ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। କୁନି କୁନି ନୃତ୍ୟାଙ୍ଗନାମାନେ ସେମାନଙ୍କ ନୃତ୍ୟ ଦ୍ୱାରା ଦିବ୍ୟାଙ୍ଗମାନଙ୍କର ମନୋରଞ୍ଜନ କରିଥିଲେ।
ଏହାକୁ ତୃଣମୂଳ ସ୍ତରରୁ ଏବଂ ବିଭିନ୍ନ ବିଭାଗରେ ଆନ୍ତର୍ଜାତୀୟ ହ୍ୱିଲଚେୟାର ଡେ ହିସାବରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେବେ ଡିସେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପରେ ପାଳନ କରାଯାଉଥିଲା, ହ୍ୱିଲଚେୟାର ଦିବସକୁ ପ୍ରାୟତଃ କେତେ ଜାଗାରେ ଅଣଦେଖା ବି କରାଯାଉଥିଲା। ହ୍ୱିଲଚେୟାର ୟୁଜର୍ ମାନେ, ସେମାନେ ସିଭିଅର ଡିସାବୁଲ୍ ମାନେ, ସେମାନେ ବି ଆଜି କ୍ଷେତ୍ରରେ ସମାଜର ମୁଖ୍ୟ ସ୍ତରରେ ପହଞ୍ଚି ସାରିଛନ୍ତି। କିନ୍ତୁ ଆଜିର ଏଇ ହ୍ୱିଲଚେୟାର ଡେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମ ଭୂଇଁରେ, ପଞ୍ଚାୟତରେ, ଜିଲ୍ଲାରେ, ବ୍ଲକରେ ଯେତେ ବି ସିଭିଅର ହ୍ୱିଲଚେୟାର ୟୁଜର୍ ଅଛନ୍ତି, ସେମାନେ ହ୍ୱିଲଚେୟାର ୟୁଜ୍ କରିପାରନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରତିଭା ଅଛି ତାହା ହ୍ୱିଲଚେୟାର ୟୁଜ୍ କରିକିରି ଆଗକୁ ସେମାନେ ଦେଖାଇ ପାରୁନାହାନ୍ତି। ତାହା ସେମାନେ ହ୍ୱିଲଚେୟାର ଥିଲେ ମଧ୍ୟ ସମାଜର ମୁଖ୍ୟ ସ୍ତରରେ ସାମିଲ ଆଜି ସ୍ତରରେ ଉଚ୍ଚ ମହଲରେ ଯାଇ ପହଞ୍ଚିଛନ୍ତି ଏବଂ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ତେଣୁ ସମାଜକୁ ଗୋଟେ ଆଜି ସନ୍ଦେଶ ଦିଆଯାଉଛି ଯେ ହ୍ୱିଲଚେୟାର ୟୁଜର୍ ହେଲେ ବି ଜଣେ ଭିନ୍ନକ୍ଷମ ସେ କେବେ ବି କୌଣସି ସମାଜର ଅଭିନ୍ନ ଅଙ୍ଗ ଅଟେ। ତେଣୁ ତାକୁ ମଧ୍ୟ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାମିଲ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆଗକୁ ନେବା, ଏହା ହିଁ ତା'ର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମାଜକୁ ଗୋଟେ ବାର୍ତ୍ତା।
ସରକାର ଆଉ କ'ଣ କଲେ ଆପଣ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ସରକାର ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ସେଇ ଯୋଜନାମାନଙ୍କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ ଏବଂ ବିଭାଗର ଯେଉଁଟା ରାଜ୍ୟ ସ୍ତରରେ ନିର୍ଦ୍ଦେଶକ ଅଛନ୍ତି ଏବଂ ଭିନ୍ନକ୍ଷମ ଆୟୁକ୍ତ ଅଛନ୍ତି ଏବଂ ତାଙ୍କର ପଦ ବା ତାଙ୍କର ପାହ୍ୟା ଗୁଡ଼ାକ ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଅଛନ୍ତି। କିନ୍ତୁ ତାଙ୍କର ଯଦି କାର୍ଯ୍ୟ କରିବା ପ୍ରଣାଳୀ ଏବଂ ଶୈଳୀ ଯଦି ସଠିକ୍ ହେବ ଏବଂ ସଚେତନତା ସହିତ କାର୍ଯ୍ୟ କରିବେ, ତାହେଲେ ଭିନ୍ନକ୍ଷମମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହଜରେ ହୋଇପାରିବ। ଯୋଜନା ଅନେକ ଅଛି, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କୌଣସି ନା କୌଣସି ନା କିଛି ଅବହେଳା ହେଉଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ କେତେକ ଭିନ୍ନକ୍ଷମ ତାଙ୍କର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ କୁମାର ବାରିକ। ମୁଁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମଗଡ଼ ଭାବରେ କାମ କରୁଛି। ତ ଆଜି ଆମର ଯେମିତିକି ରହିଛି ଇଣ୍ଟରନ୍ୟାସନାଲ୍ ହ୍ୱିଲଚେୟାର ଡେ ରହିଛି। ତ ଏଇ ହ୍ୱିଲଚେୟାର ଡେ ଆକ୍ଚୁଆଲି ସବୁ ବର୍ଷ ପାଳନ କରାଯାଉଛି ମାର୍ଚ୍ଚ 1 ତାରିଖରେ। ତ ଏଇ ହ୍ୱିଲଚେୟାର ପାଳନ କରିବା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଜଣାଉଛେ ଯେ ଆମେ ଆମର ଯେଉଁ ହ୍ୱିଲଚେୟାର ପାଇବା ପରେ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ମଧ୍ୟ ମାନେ ନିଜକୁ ଆଉ ମାନେ ଅକ୍ଷମ ବୋଲି ଭାବିବେନି। ସେମାନେ ହ୍ୱିଲଚେୟାର ପାଇକରି ସମସ୍ତଙ୍କ ଭଳିଆ ଚଳପ୍ରଚଳ କରିବାର ସୁବିଧା ହେବ। ଆଉ ହ୍ୱିଲଚେୟାର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏଇଟା। ଏବଂ ଆ ସହିତ ଆମେ ହ୍ୱିଲଚେୟାର ଯେଉଁମାନେ ଉତ୍ପାଦନ କରୁଛନ୍ତି କି ହ୍ୱିଲଚେୟାର ଯେଉଁମାନେ ମାନେ କାମ କରୁଛନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତ ଏଇଟା ଆମେ ସମସ୍ତେ କରିବା, ମାନେ ସମସ୍ତେ ପାଳନ କରିବା ଉଚିତ। ଏବଂ ଏଇ ଯେଉଁ ହ୍ୱିଲଚେୟାର ପାଳନ କରିବା ଦିବସ ଆମର ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ତ ଏହାଦ୍ୱାରା ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଉ ଏଥିରେ ସଦସ୍ୟ ମଧ୍ୟ ଆମେ ସେମାନଙ୍କୁ ଗୋଟେ ଆଗକୁ ଯେମିତି ସେମାନଙ୍କର ଚିନ୍ତାଧାରା ପଜିଟିଭ୍ ମାଇଣ୍ଡ ସେଟ୍ ଯେମିତି ରହିବ, ତ ତା ଉପରେ ମଧ୍ୟ କରାହେଉଛି। ଆଉ ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଏଠି କରାହେଇଛି। ଆଉ ଏଥିରେ ଆମ ସବୁ ବ୍ଲକର ଏବଂ ସବୁ ୟୁଏଲ୍ବିର ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାର୍ଟିସିପେଟ୍ ଆଜି କରୁଛନ୍ତି। ତ
ସରକାର ଆଉ କ'ଣ କ'ଣ ପଦକ୍ଷେପ ନେଲେ ଭଲ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସରକାରଙ୍କ ତରଫରୁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପର୍ଟିକୁଲାରଲି ଆମର ଯେଉଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନେ ସୃଷ୍ଟି ହେଲା ପରେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ ହେଇଛି।
ହ୍ୱିଲ୍ ଚେୟାର ମାଧ୍ୟମରେ ସରକାର ଯେଉଁ ଆମର କରିଛନ୍ତି, ଏଇ ଯେଉଁ ଦିଆହେଉଛି ହ୍ୱିଲ୍ ଚେୟାର, ଏଇ ମାଧ୍ୟମରେ ଆମେ ଭିନ୍ନକ୍ଷମ ଭାଇମାନେ କିଭଳି ସକ୍ଷମ ହୋଇ ସବୁ କାର୍ଯ୍ୟ କରିପାରିବେ, ସେଥିପାଇଁ ଏଇଟା ସରକାରଙ୍କର ଗୋଟେ ପ୍ରୟାସ।
ଆଜି ମଧ୍ୟ ଆମେ ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କରିଛୁ, ତାହା ଉପରେ ମଧ୍ୟ ସେମାନଙ୍କୁ ଆମେ ଇଏ କରିବୁ। ଧର ଆପଣ ଯେମିତିକି ଜାଣିଛନ୍ତି, ପେନସନ୍ ଯୋଜନା ରହିଛି। ସବୁଠୁ ବଡ଼ ହେଉଛି ଆମର ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରତିବର୍ଷ ଆମର ପ୍ରତି ବ୍ଲକରେ କରାହେଉଛି।
ଗତକାଲି ଆମର ଏଠାରେ ଗୋଟେ ହ୍ୱିଲ୍ ଚେୟାର ରେସ୍ କରାହେଇଥିଲା, ସେଥିରେ ଆମର ସବୁ ଯୋଗ ଦେଇଥିଲେ ଏବଂ ବ୍ଲକବାସୀ ଆମର ପୁରସ୍କାର ଦେଇଛନ୍ତି।
ସେଥିରେ ଆମେ ଭିନ୍ନକ୍ଷମମାନଙ୍କୁ ମାନେ ଆଇଡେଣ୍ଟିଫିକେସନ୍ କଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ଆଉ ସାର୍ଟିଫିକେଟ୍ ପାଇଲା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କର ଯେଉଁ ସୁବିଧା ସୁଯୋଗ, ଯେମିତିକି ରହିଲା ଆପଣଙ୍କର ଏଇ ଯେଉଁ ଆଜି ଦେଖୁଛନ୍ତି ହ୍ୱିଲ୍ ଚେୟାର ଯେମିତିକି ଦିଆହେଉଛି, ତା ସହିତ ଟ୍ରାଇସାଇକେଲ ଦିଆହେଉଛି ଏବଂ ତା ସହିତ କୃତ୍ରିମ ଅଙ୍ଗ ମଧ୍ୟ ଯେଉଁମାନଙ୍କୁ ଦରକାର, କୃତ୍ରିମ ଅଙ୍ଗ ପାଇଲେ କିଛିଟା ଚଳପ୍ରଚଳକ୍ଷମ ସେମାନେ ହେଇପାରୁଛନ୍ତି।
ସେମାନଙ୍କୁ ଆମେ ପୁରସ୍କୃତ କଲୁ। ତା ଛଡ଼ା ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ହ୍ୱିଲ୍ ଚେୟାରରେ ବସି ସେମାନେ କ୍ରିକେଟ ମଧ୍ୟ ଖେଳିଲେ।
ତା ସହିତ ସେମାନଙ୍କୁ ଭତ୍ତା, ବାଣୀଶ୍ରୀ ସ୍କଲାରସିପ୍ ଏବଂ ଯେଉଁ scholarship for children of PWD, marriage incentive, ଏଇଭଳି ଆମର ବହୁତ ଗୁଡ଼ିଏ ଯୋଜନା ରହିଛି।
ଏଭଳି କ୍ରିକେଟରେ B ଆମର ବହୁତ ଭଲରେ ହେଇଥିଲା।
ଆଉ ସେଇ ଯୋଜନାରେ ମଧ୍ୟ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଉଛି।
ଆଉ ଆଜି ତ ଦେଖିଲେ ଆମେ ମାନେ ସ୍କଲାରସିପ୍ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ମାନେ ଚାଲି ଚାଲି ମାନେ ବର୍ତ୍ତମାନ ଆସିଲୁ।
ଆଉ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଆମ କଳାହାଣ୍ଡି ଜିଲ୍ଲାରେ ଆମେ ବହୁତ ମାନେ ଭିନ୍ନକ୍ଷମମାନଙ୍କୁ ଉପକୃତ କରାଇଛୁ ଆଉ ସେମାନେ ମଧ୍ୟ ଏଥିରେ ଖୁସି ଅଛନ୍ତି।
ଆଜି ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ମୁଁ ଆମର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ
ଆଜିର ଏଇ ଶିବିରରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଆମର ଏଡିଏମ୍ ସାର୍,
ମାନେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି।
ସମ୍ମାନିତ ଅତିଥି
ସେମାନେ ହ୍ୱିଲ୍ ଚେୟାର ବ୍ୟବହାର କରି କିଭଳି ମାନେ ମୁଖ୍ୟ ସ୍ରୋତରେ ଚାଲିପାରିବେ, ଅନ୍ୟ ଲୋକମାନଙ୍କ ସହିତ ଯେମିତି ଚାଲିପାରିବେ, ସେଥିପାଇଁ ମୁଁ ସେମାନଙ୍କୁ
ସିଆଇପିଏସ୍ ସାର୍, ଆୟୋଜକ ଆମର ଡିଏସ୍ଏସ୍ଓ ସାର୍, ସହ ଆୟୋଜକ ଟ୍ରିପୁଲ ଏସ୍ଓ ସାର୍, ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଆମ ସମାଜର
ସହଯୋଗ କରୁଛି। ଆଉ ଆଜି ଏଇ ଦିବସ ପାଇଁ ସରକାର ଯେଭଳି କରିଛନ୍ତି, ସମସ୍ତେ ଆମେ ହ୍ୱିଲ୍ ଚେୟାର ଆଉ ଆଶାବାଡ଼ି ଏସବୁ ଛାଡ଼ି ବ୍ୟବହାର କରି ସେମାନେ ନିଜର ଜୀବନଟାକୁ ସୁରୁଖୁରୁରେ ଚାଲିପାରିବେ।
ଚତୁର୍ଥ ସ୍ତମ୍ଭ ଯେଉଁମାନେ କି ପ୍ରତ୍ୟେକ ବିଷୟକୁ ଆମକୁ ଲୋକଲୋଚନକୁ ଆଣୁଥିବା, ପ୍ରଚାର ପ୍ରସାର ଏବଂ ସମସ୍ତଙ୍କର ଜ୍ଞାତରେ କୁ ସବୁକୁ ପ୍ରଚାର ପ୍ରସାର କରୁଥିବା ମୋର ସେଇ ବନ୍ଧୁମାନେ, ଯିଏକି ପ୍ରେସ୍ ମିଡ଼ିଆ ବନ୍ଧୁମାନେ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।